ମାନଙ୍କର ରିଲେସନସିପ୍ରେ, ବନ୍ଧୁତ୍ୱରେ ଆମେ ସବୁବେଳେ ସୁନ୍ଦରତାକୁ ଖୋଜୁ, କିନ୍ତୁ କାହାର ମନ ଭିତରେ କେତେ ସୁନ୍ଦରତା ଅଛି, କେତେ ସୁନ୍ଦରତା ଗୁଣ ଅଛି, ତାକୁ କେବେ ଆମେ ଖୋଜିବାକୁ ଚେଷ୍ଟା କରୁନାହିଁ। ଚାଲନ୍ତୁ ଆଜି ଦେଖିବା ଏଇ ଭିଡ଼ିଓରେ। ଭଗବାନ ଆମକୁ ଅସାଧାରଣ ଶକ୍ତି ଦେଇ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ତାହା ଦେଖିପାରୁନାହିଁ କି ଜାଣିପାରୁନାହିଁ। ଦେଖନ୍ତୁ ବନ୍ଧୁମାନେ, ଜୀବନରେ ଯାହା ସହିତ ମିଶିବାର ସୁଯୋଗ ଆସେ, ସେମାନଙ୍କଠାରୁ କିଛି ନା କିଛି ଭଲ ଗୁଣ ଶିଖିବାର ଅଭ୍ୟାସ ରଖନ୍ତୁ। ଏଇଠି ଗୋଟେ ମୋର ଗପ ମନେ ପଡ଼ୁଛି। ଥରେ ଜଣେ ରାଜା ଥିଲେ। ସେ ରାଜା ବହୁତ ଭଲ ସ୍ୱଭାବର ଥିଲେ, ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ଥରେ କ'ଣ ହେଇଛି, ଯେତେବେଳେ ସେ ତାଙ୍କ ରାଜପ୍ରସାଦ ମଧ୍ୟରେ ବୁଲୁଛନ୍ତି, ସେଇଠି ଦେଖିଲେ ତାଙ୍କର ପୂର୍ବପୁରୁଷମାନଙ୍କର, ପୂର୍ବ ରାଜାମାନଙ୍କର ସୁନ୍ଦର ସୁନ୍ଦର ଫଟୋଚିତ୍ର ସବୁ ଲାଗିଛି। ଦେଖିକି ନିଜେ ନିଜେ ଗର୍ବ ଅନୁଭବ କଲେ। ସେଇଠି ଚିନ୍ତା କଲେ, ମୋର ଗୋଟିଏ ସୁନ୍ଦର ଫଟୋ କିଏ ଏଇଠି ଆଙ୍କି ଦିଅନ୍ତା ନାହିଁ? ସିଏ ସେଠୁ ସଙ୍ଗେ ସଙ୍ଗେ କ'ଣ କଲେ ନା, ରାଜ୍ୟରେ ଡେଙ୍ଗୁରା ବଜାଇଲେ ଯେ କିଏ ଭଲ କାରିଗର ଅଛ, ଯିଏକି ମୋର ଏକ ସୁନ୍ଦର ଫଟୋଚିତ୍ର ଆଙ୍କିବ ଆଉ ଏଇ ରାଜପ୍ରସାଦରେ ସେ ଫଟୋଚିତ୍ରଟି ଲାଗିବ, ମୁଁ ମଧ୍ୟ ତାକୁ ବହୁତ ସୁନା ମୋହର ଦେଇ ପୁରସ୍କୃତ କରିବି। ଚାରିଆଡ଼ ସାରା ଡେଙ୍ଗୁରା ବାଜିଗଲା। କେହି କାରିଗର କିନ୍ତୁ ଆସିକିରି ରାଜାଙ୍କର ଚିତ୍ରଟିକୁ ପ୍ରସ୍ତୁତ କରିବା ପାଇଁ ଡରିବାକୁ ଲାଗିଲେ। କେହି ମନୋଯୋଗ ଦେଲେ ନାହିଁ, କେହି ଆଗ୍ରହ ପ୍ରକାଶ କଲେ ନାହିଁ। କାହିଁକି ବନ୍ଧୁମାନେ ଜାଣନ୍ତି? ସେ ରାଜାଙ୍କର ଯେତେବେଳେ ରାଜା ଯୁଦ୍ଧ କରୁଥିଲେ, ସେଇ ଯୁଦ୍ଧ ସମୟରେ ସେ ଗୋଟିଏ ଆଖି ତାଙ୍କର ନଷ୍ଟ ହୋଇଯାଇଥିଲା ଆଉ ଗୋଟିଏ ଗୋଡ଼ ମଧ୍ୟ ନଷ୍ଟ ହୋଇଯାଇଥିଲା। ମନେ ମନେ କାରିଗରମାନେ ଭାବିବାକୁ ଲାଗିଲେ ଯେ ରାଜା ତ ଦେଖିବାକୁ ବହୁତ ଅସୁନ୍ଦର, କାରଣ ତାଙ୍କର ଗୋଟିଏ ଆଖି ନାହିଁ କି ଗୋଟିଏ ଗୋଡ଼ ନାହିଁ। ତେଣୁ କିପରି ଆମେ ତାଙ୍କୁ ଚିତ୍ରରେ ଦେଖାଇ ପାରିବା? ଯେତେବେଳେ ରାଜା ନିଜର ଫଟୋଟିକୁ ଦେଖିବେ, ଗୋଟିଏ ଆଖି ନାହିଁ, ଗୋଟିଏ ଗୋଡ଼ ନାହିଁ, ଭାରି ଅସୁନ୍ଦର ଦେଖାଯାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ମୃତ୍ୟୁଦଣ୍ଡ ମିଳିବ, ପୁରସ୍କାର ତ ଦୂରର କଥା। କିନ୍ତୁ ଜଣେ ସାହସୀ କାରିଗର ଥିଲେ। ସେ କାରିଗର ଜଣକ ସବୁବେଳେ ତାଙ୍କ ମନ ଭିତରେ ପଜିଟିଭ୍ ଚିନ୍ତାଧାରା ଆସେ। ସେ ଦେଖିଲେ, ମୁଁ ଚିନ୍ତା କରିବା ଦରକାର, ଏଇଠି ରାଜା ସ୍ୱଭାବରେ ବହୁତ ଭଲ, ତାଙ୍କର ଗୋଟିଏ ଆଖି କି ଗୋଡ଼ ନଥାଉ ପଛେ। ସେ ଆସି ରାଜାଙ୍କୁ ଦେଖା କଲେ ଆଉ ଚିତ୍ର ଆଙ୍କିବାକୁ ଲାଗିଲେ। ମନେ ମନେ ଚିନ୍ତା କଲେ, ମୁଁ ରାଜାଙ୍କର ଚିତ୍ରଟିକୁ କେଉଁଭଳି ଭାବରେ କଲେ ରାଜା ଖୁବ୍ ସୁନ୍ଦର ଦେଖାଯିବେ। ସଙ୍ଗେ ସଙ୍ଗେ ସେ ଚିତ୍ର ଯେତେବେଳେ ଆଙ୍କୁଛନ୍ତି, ମନକୁ ମନ ଆଣିଲେ, କହିଲେ, ମୁଁ ରାଜାଙ୍କୁ ଯାଉଛି ଘୋଡ଼ା ଉପରେ ବସେଇଦେବି। ରାଜାଙ୍କୁ ଯେତେବେଳେ ଘୋଡ଼ା ଉପରେ ଏଇଭଳି ଭାବରେ ବସାଇଦେଲେ ଆଉ ତାଙ୍କୁ ଧନୁଶର ଏମିତି ଧରାଇ ଦେଲେ, ଯେତେବେଳେ ଧନୁଶରଟି ତାଙ୍କୁ ଧରାଇ ଦେଇଛନ୍ତି, ତ ତାଙ୍କର ଆଖିଟି ହାତ ମଧ୍ୟରେ ଲୁଚିଗଲା ଆଉ ଧନୁଶର ଧରି ଘୋଡ଼ା ଉପରେ ରାଜାଙ୍କୁ କଟିଯାଇଥିବା ପାଦଟି ମଧ୍ୟ ଘୋଡ଼ାର ସେପଟେ ରହିଗଲା। ତ ଦେଖନ୍ତୁ ତ ସେ କାରିଗରକୁ, ରାଜା ସେ ଚିତ୍ରଟିକୁ ଦେଖି ତାଙ୍କୁ ଶହ ଶହ ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କଲେ ଆଉ ରାଜାଙ୍କର ଫଟୋଚିତ୍ରଟି ଅତ୍ୟନ୍ତ ସୁନ୍ଦର ଆଉ ମନୋମୁଗ୍ଧକର ହେଇଥିଲା। ତେଣୁ ଜୀବନରେ ଆମେ ଯାହା ସହିତ ମିଶୁଛେ, ସବୁବେଳେ ଅନ୍ୟର ଭଲଟା ଖୋଜିବା ଦରକାର। ଅନ୍ୟର ଦୁର୍ଗୁଣକୁ ଖୋଜିଲେ ଆମେ କେବେ କିଛି ଆଗକୁ ଯାଇପାରିବା ନାହିଁ। ଦେଖନ୍ତୁ ବନ୍ଧୁମାନେ, ଜୀବନରେ ଆମେ କ'ଣ ହୁଏ ନା, ପରିବାର ହେଉ, ବନ୍ଧୁ ହେଉ କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍ ହେଉ, ସେ ଜାଗାରେ ଆମେ ପରସ୍ପରର ଖରାପ ଗୁଣକୁ ଖୋଜିବାକୁ ଲାଗୁ, କେବେ କାହାଠୁ କାହାର ଭଲ ଗୁଣ ବାଛୁନାହିଁ। ସେଥିପାଇଁ କ'ଣ ହେଉଛି ନା, ଆମ ପରସ୍ପର ଭିତରେ ବନ୍ଧୁତା ବଢ଼ିପାରେ ନାହିଁ, ରିଲେସନସିପ୍ ବଢ଼ିପାରେ ନାହିଁ, ଝଗଡ଼ା ହୁଏ, ଆମେ ପରସ୍ପର ଠାରୁ ଦୂରେଇ ଯାଉ। ଯଦି ଏଇଭଳି ସ୍ୱଭାବ ଆମମାନଙ୍କର ରୁହେ ନା, ଦିନ ଆସିବ ଆମକୁ ଏକା ରହିବାକୁ ପଡ଼ିବ।